ଲୋକେ ପଲିଥିନ୍ ଟାଣିବାରେ ବ୍ୟସ୍ତ ତ ଆଉ କେଉଁଠି ଲୋକେ ଆକାଶକୁ ଅନାଇ ଭାବୁଛନ୍ତି କେତେବେଳେ ଏ ବର୍ଷା କମିବ ଆଉ ଆମେ ଆମ କ୍ଷେତକୁ ଯିବୁ। ଆଉ ଏଇ ବର୍ଷାରେ ଚାଷୀର ଲୁହ ଯେମିତି କାହାକୁ ଦେଖାଯାଉନି। ସେମାନେ ବି କହୁଛନ୍ତି ଏ ବର୍ଷ ଭଲ ଫସଲ ହୋଇଥିଲା, ଭାବୁଥିଲୁ ଅମଳ ପରେ ବିକ୍ରିବଟା କରି ଦୁଇ ପଇସା ଘରକୁ ଆଣିବୁ ଆଉ ସାହୁକାରର ଋଣ ଶୁଝିଦେବୁ ବୋଲି। ହେଲେ ଏ ଅଦିନିଆ ବର୍ଷା ଆମ ମେରୁଦଣ୍ଡ ଭାଙ୍ଗି ଦେଇଛି। କ'ଣ କରିବୁ, କେମିତି ଚଳିବୁ ଆଜ୍ଞା? ସାରା ରାତି କିଏ ଖଳାରେ ବସିଛି ତ ଆଉ କିଏ ମଣ୍ଡି ପାଖରେ।
ଇ ବର୍ଷ ମରୁଡ଼ି ପଡ଼ିଥିଲା, ଯାହା କିଛି ଧାନ ହେଇଥିଲା ଚାଷୀ ଶଙ୍ଖଲା ବୁଟଲା କରିକିରି ଆନିକିରି ମାର୍କେଟରେ ଯେତେବେଳେ ଗଦେଇଛି, କାଲିର କରା ଆର୍ ପାଏନ୍ ଏନ୍ତା ଜୋର ବର୍ଷିଲା ଯେ ଚାଷୀ ପୁରା କାନ୍ଦି କାନ୍ଦିକିରି କେଲ୍ ରାତ ସୋରତା ନାଇଁ ଶୁଇ ଆର୍ ଧାନକେ ତାର ଢାବବାରେ ବ୍ୟସ୍ତ ହେଇଛେ, କିନ୍ତୁ ଢାପି ନାଇଁ ପାରି ସବୁ ଧାନ ଭିଜି ଯାଇଛେ। କରା ଆର୍ ବର୍ଷା ଆର୍ ଧୁକା ପ୍ରବଳ ଭାବରେ ହେଲା, ଯେନ୍ଥିର୍ ଲାଗି କି ଚାଷୀ ଆଜ୍ ମୁଡ଼େ ହାତ ଦେଇକିରି ବସିଛେ, କାଣା କରବା ଭାବି ନାଇଁ ପାରବାର୍।
ରାତି ସାରା ଆଜ୍ଞା, ରାତି 11 ବଜେ ଯାଏ ବର୍ଷା ହେଲା। ଏ ସବୁବେଲେ ଆମେ ତାଲପତ୍ରୀ ଡାବବାର୍ ଲାଗି ସବୁବେଲେ ଥିଲୁ, ସବୁ ଡାବଲୁ, ତାକର୍ ସାଙ୍ଗେ ରହିଥିଲୁ, ରାତି ସାରା ଡାବିଛୁଁ।
ଚାଷୀର ବର୍ଷଯାକର ପରିଶ୍ରମ ଏବେ ପଲିଥିନ୍ ତଳେ। ଯେଉଁଆଡ଼େ ଦେଖିବେ ବସ୍ତା ବସ୍ତା ଧାନ, ଉଜୁଡ଼ି ଯାଇଛି ଚାଷୀର ସ୍ୱପ୍ନ। ଖରା ବର୍ଷାର ଲୁଚକାଳି ଭିତରେ ଯେମିତି ଚାଷୀର ସ୍ୱପ୍ନ ବି ଉଜୁଡ଼ି ଯାଇଛି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁରସ୍ଥିତ ଆର୍ଏମ୍ସି ଅନ୍ତର୍ଗତ ସରକଣା ମାର୍କେଟର ଦୃଶ୍ୟ, ଯେଉଁଠି ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଚାଷୀର ମେରୁଦଣ୍ଡ ଭାଙ୍ଗୁଛି। ସାରା ରାତି ଏମାନେ ନିଜ ଅମଳ ପାଖରେ ଅନାଇ ବସିଛନ୍ତି ଆଉ ଭାବୁଛନ୍ତି ଆଗକୁ କରିବେ କ'ଣ।
ଆମେ କାଲି ରାତ ସତା ଇନୁ ଜୁଗି ଜୁଗି ରହିକି ରହିକରି ଆମର୍ ଧାନ ଉଡ଼ି ଯାଇଛେ। ଭିଜି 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 ଖୁଆ ପିଆ ବି ନୁହେଁ କରୁ, ଆର୍ ଧାନ ଆମର୍ ସବୁ ଭିଜି ଯାଇଛେ, ଆରୁ କରା ମାଡ଼ ଲାଗି ଆମେ ଡାବି ବି ନାଇଁ ପାରିଲୁ।
ଆମର ଅଞ୍ଚଳର ମୁଖ୍ୟ ଫସଲ ଧାନ। ଧାନକେ ବିକଲେ ଚାଷୀ ତାର ଗୁଜୁରାଣ ମେଣ୍ଟେନ୍ କରେ। କିନ୍ତୁ ଆଜି ଦେଖୁଛନ୍ ଆପଣମାନେ, ଏବେ ବି ବର୍ଷା ଚାଲିଛେ। କାଲି ସନ୍ଧ୍ୟାରୁ ଅଦିନିଆ ବର୍ଷା କରାମାଡ଼ ଯୋଗେ ମଣ୍ଡିରେ ଆକାଶ ତଲେ, ଖୋଲା ଆକାଶ ତଲେ ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ି ରହିଛି ଆଉ ଅଦିନିଆ ବର୍ଷାରେ ସବୁ ଭିଜୁଛି। ମଣ୍ଡିର କୌଣସି ପ୍ରକାର ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, କୌଣସି ଭିତ୍ତିଭୂମି ନାହିଁ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।